ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ ତଥା ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପ୍ରତିହାରୀ। ତାଙ୍କୁ ଯୋଜନାବଦ୍ଧ ଭାବେ ବାରବାଟୀ ଜାଗାଠାରେ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ହତ୍ୟାକାରୀମାନେ କାଳିଆର ମୁଣ୍ଡ ଓ ବେକକୁ ଗୁଳି ମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ କରିଛି। ମୃତକଙ୍କ ସାନ ଭାଇ ନରସିଂହ ପ୍ରତିହାରୀ ଟାଉନ ଥାନାରେ 4 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ଏସିପିଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରହିଛି। ପୁରୀ ସହରର ଜଣାଶୁଣା ସେବାୟତ ତଥା ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ଓରଫ କାଳିଆ ପ୍ରତିହାରୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଏବେ ବାରବାଟୀ ଜାଗା ଓ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ ଥିବା ଏହି ବରିଷ୍ଠ ସେବାୟତ ଜଣକ ଆଜି ସକାଳେ ନୃସିଂହ ପ୍ରଭୁଙ୍କୁ ଦର୍ଶନ ପାଇଁ ବାରବାଟୀ ଜାଗାକୁ ଯାଇଥିବା ବେଳେ ଜାଗା ପରିସରରେ ହଠାତ୍ ଦୁଇ ଦୁର୍ବୃତ୍ତ ପହଞ୍ଚି ଅଚାନକ ଗୁଳି ଚଳାଇଥିଲେ। ତିନୋଟି ଗୁଳି କାଳିଆଙ୍କ ମୁଣ୍ଡ, ପିଞ୍ଜରା ଓ ଛାତିରେ ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଛି। ହତ୍ୟା ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଘଟଣାସ୍ଥଳରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଏସିପି, ଅତିରିକ୍ତ ଏସିପି ଓ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କାଳିଆଙ୍କ ହତ୍ୟା ଖବର ପ୍ରଚାରିତ ହେବା ପରେ ହସ୍ପିଟାଲରେ ସେବାୟତଙ୍କ ସହ ଅନେକ ଯୁବକଙ୍କ ଭିଡ଼ ଜମିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀ ଏସିପି କନ୍ୱର ବିଶାଳ ସିଂଙ୍କ ସହ ଅତିରିକ୍ତ ଏସିପି, ସମସ୍ତ ଥାନାର ଅଧିକାରୀ ଓ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ହତ୍ୟା ଘଟଣାକୁ ନେଇ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସାନ ଭାଇ ନରସିଂହ ପ୍ରତିହାରୀ ଟାଉନ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏସିପିଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇ ତଦନ୍ତ ସହ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଆରମ୍ଭ କରିଛି। ତେବେ ଗତ 2012 ଅଗଷ୍ଟ 12 ତାରିଖରେ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଗୁନ୍ ସିଂହାରୀକୁ ହତ୍ୟା କରାଯାଇଥିଲା। ସେହି ଘଟଣାକୁ ନେଇ ପୋଲିସ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ କାଳିଆ ସୁପ୍ରିମକୋର୍ଟରୁ ଜାମିନରେ ଆସିଥିଲେ। ଗୁନ୍ ସିଂହାରୀ ହତ୍ୟା ମାମଲାରେ ଚଳିତ ବର୍ଷ ଜାନୁଆରୀ 20ରେ ପୁରୀ ଏସ୍ଡିଜେଏମ୍ କୋର୍ଟ ପ୍ରମାଣ ଅଭାବରୁ କାଳିଆ ସମେତ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଖଲାସ କରିଥିଲା। ତେବେ ସେହି ଘଟଣାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ବାରବାଟୀ ଜାଗା ପରିସରରେ ଜଣେ ଜଣାଶୁଣା ସେବାୟତକୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା କରିବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଚାରିଟା ଟିମ୍ର ଗଠନ ହେଇଯାଇଛି। ଫର୍ଦର और କିଛି ଡିଟେଲ
ସାର୍, ପ୍ରାଥମିକ ତଦନ୍ତ କଣ କହୁଛି? ସାର୍, ପ୍ରାଥମିକ ତଦନ୍ତ କଣ କହୁଛି? କେତେଟା ଗୁଳି ବାଜିଛି?
କିଛି ଡିଟେଲ ଏବେ ଇନଭେଷ୍ଟିଗେସନ କହି ହବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି।
ସାର୍, କେତେଟା ଗୁଳି ବାଜିଛି?
ପୂର୍ବରୁ ସାର୍ ଡିଟେନ୍ କରାଯିବ, ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ କରିହବ ନାହିଁ। ଅଗେନ୍ ରିପିଟ୍ କରୁଛି, ଆମର ଟପ୍ ପ୍ରାୟୋରିଟି ରହୁଛି ଏବେ ଆକ୍ୟୁଜ୍ଡ ମାନଙ୍କୁ ଡିଟେନ୍ କରିବା। ସେଟା ଆମର ଲୋକ, ଆମର ଟିମ୍, ଆମର ଅଫିସର।
କେତେ ଚ୍ୟାଲେଞ୍ଜିଂ?
No other
କେତେ ଚ୍ୟାଲେଞ୍ଜିଂ ସାର୍, କେତେ ରାଉଣ୍ଡ ଗୁଳି?
ଦିନ ଦ୍ୱିପହରେ।
ସାର୍, କେତେ ରାଉଣ୍ଡ ଗୁଳି?
ଆମେ ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ରହୁଛୁ। ଚ୍ୟାଲେଞ୍ଜିଂ କେସ୍ ଅଛି, ଲେକିନ ଆମର ବେଷ୍ଟ ଏଫର୍ଟ ଆମେ ଦଉଛୁ। ମଲ୍ଟିପଲ ଟିମ୍ର ଗଠନ ହେଇଯାଇଛି। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଏବେ और ଫର୍ଦର ଡିଟେଲ ରିଭିଲ୍ କରି ହବ ନାହିଁ, କାଇଣ୍ଡଲି କୋଅପରେଟ୍ କରନ୍ତୁ।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।